ଆଧୁନିକ ଏବଂ ହାଇସ୍ପିଡ୍ 5G ଦୂରସଞ୍ଚାର ସେବାର ଅୟମାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ମୋବାଇଲ କଂଗ୍ରେସରେ 5G ସେବାର ନେଲେ ପ୍ରତ୍ୟକ୍ଷ ଅନୁଭୂତି। ରାଷ୍ଟ୍ରପତିଙ୍କ ଗାଁରେ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କ ଗହଣରେ 5G telephone ସେବାର ହେଲା ପରୀକ୍ଷଣ। ରାଷ୍ଟ୍ରପତି ବିତରଣ କଲେ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର। ଇନ୍ଦୋର ପୁଣି ହେଲା ଦେଶର ସ୍ୱଚ୍ଛତମ ସହର। ଦ୍ୱିତୀୟ ସ୍ଥାନରେ ସୁରଟ ଏବଂ ତୃତୀୟରେ ନବୀ ମୁମ୍ବାଇ। ସ୍ୱଚ୍ଛ ଭାରତ ଅଭିଯାନ 2022ର ଶୁଭାରମ୍ଭ କଲେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର। କ୍ରମାଗତ ସପ୍ତମ ମାସ ପାଇଁ ଜିଏସ୍ଟି ଆଦାୟ 1,40,000 କୋଟି ଉପରେ। ଗତବର୍ଷ ତୁଳନାରେ ଜିଏସ୍ଟି ରାଜସ୍ୱରେ 26% ବୃଦ୍ଧି। ଭାରତର ଚତୁର କୂଟନୀତି ଯୋଗୁଁ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବୈଠକରେ ହଟହଟା ହେଲା ଚୀନ, ଫେରାଇ ନେଲା ଚିଠା ପ୍ରସ୍ତାବ। ଏବଂ ଜାତୀୟ କ୍ରୀଡ଼ାରେ ଆଜି ଓଡ଼ିଶାକୁ ଆଉ ଏକ ପଦକ। ଭାର ଉତ୍ତୋଳନ ବର୍ଗରେ ବ୍ରୋଞ୍ଜ ଜିଣିଲେ ସୁଶାନ୍ତ ସାହୁ।